ତ ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି 2025ରେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି 2025ରେ କିପରି ମାସକୁ 30ରୁ 50 ହଜାର ଟଙ୍କା ରୋଜଗାର କରିପାରିବେ। କାହିଁକି ନା ଆପଣମାନଙ୍କୁ ଏହି ମିଷ୍ଟେକ୍ ସବୁ କରୁଛନ୍ତି, ଯାହାକୁ ଆପଣମାନେ ଅଣଦେଖା କରୁଛନ୍ତି, ଯାହାଫଳରେ କି ଆପଣମାନେ ୟୁଟ୍ୟୁବରୁ କୌଣସି ବି ଟଙ୍କା ରୋଜଗାର କରିପାରୁନାହାନ୍ତି। ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖାଇବି ୟୁଟ୍ୟୁବ୍ ଚ୍ୟାନେଲ୍ କିପରି ଖୋଲାଯାଏ, ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ମନିଟାଇଜେସନ୍ କରିବା ପାଇଁ କ'ଣ ନିହାତି ଆବଶ୍ୟକ ରହିଛି ଏବଂ ଆପଣମାନଙ୍କୁ ଯଦି କୌଣସି ବି ଅସୁବିଧା ହେଉଛି, ଆପଣମାନେ କମେଣ୍ଟରେ ପଚାରିପାରିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପ୍ରଥମେ ଦେଖନ୍ତୁ, ଆପଣମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋର ଏହି ଭିଡ଼ିଓଟିକୁ ଦେଖିପାରିବେ। 2025ରେ କିପରି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ତାହାର ଫୁଲ୍ ଇନଫର୍ମେସନ୍ ମୁଁ ସେୟାର କରିଛି। ଯଦି ଆପଣମାନେ ଏହି ଭିଡ଼ିଓଟିରେ କୌଣସି ବି ଅସୁବିଧା ହୁଏ, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ବେଳେ କୌଣସି ବି ଅସୁବିଧା ହେଉଛି, ଆପଣମାନେ ମୋତେ ମେସେଜ୍ ମଧ୍ୟ କରିପାରିବେ ହ୍ୱାଟ୍ସଆପ୍ରେ। ତ ବର୍ତ୍ତମାନ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ସେଥିରେ କିପରି ଟଙ୍କା ରୋଜଗାର କରିବେ ଏବଂ କ'ଣ ସବୁ ମିଷ୍ଟେକ୍ କରୁଛନ୍ତି, ତାହା ମୁଁ ଏହି ଭିଡ଼ିଓରେ କହୁଛି। ଦେଖନ୍ତୁ, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ, ଯଦି ଆପଣମାନେ ଖୋଲୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, କିଛି ସେଟିଂ ରହିଛି, ସେଟିଂ କରିବେ। ତାପରେ ଆପଣମାନଙ୍କୁ ୟୁଟ୍ୟୁବରେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। କାହିଁକିନା ମୁଁ ଏହି ଯେଉଁ ନ୍ୟୁ ଚ୍ୟାନେଲଟି ଖୋଲିଛି, ଏହି ଚ୍ୟାନେଲ୍ ନାଁ ହେଉଛି ରାକେଶ ବେହେରା ଅଫିସିଆଲ। ଏଥିରେ ମୁଁ ଆପଣମାନଙ୍କୁ କହି ରଖୁଛି, ଏଥିରେ ମୁଁ 90 ଦିନ ଭିତରେ ଆପଣଙ୍କ ସାମ୍ନାରେ ଚ୍ୟାଲେଞ୍ଜ ନେଇକି ଦେଖାଇବି। 90 ଦିନ ଭିତରେ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ କରିବି ଏବଂ ଆପଣମାନଙ୍କ ସାମ୍ନାରେ ଏଥିରେ ୟୁଟ୍ୟୁବରୁ ଇନକମ୍ କରିବି। ଯାହା ବି ଏହି ଚ୍ୟାନେଲରେ ଇନକମ୍ ହେବ, ଏହି ଚ୍ୟାନେଲରେ ଯେତେ ବି ଇନକମ୍ ହେଲା, ତାର 25% ମୁଁ ଗରିବ ଲୋକମାନଙ୍କୁ ସେୟାର କରିବି। ଯେଉଁମାନଙ୍କର ନିହାତି ଟଙ୍କା ଦରକାର ଥିବ, 25% ମୁଁ ସେୟାର କରିନେବି ମୋର ଯାହା ବି ରେଭେନ୍ୟୁ ହେବ। ଏବଂ ଏହି ଚ୍ୟାନେଲରେ ମୋ ଚ୍ୟାନେଲକୁ ମନିଟାଇଜେସନ୍ କିପରି କରିବି 90 ଦିନ ଭିତରେ, ତାହାର ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛି। ଦେଖନ୍ତୁ, ପ୍ରଥମେ ମୁଁ ତ ଏହି ଚ୍ୟାନେଲଟିକୁ ଷ୍ଟାର୍ଟ କରିବି ଏବଂ 90 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟେ ଲେଖେ ଭିଡ଼ିଓ ଅପଲୋଡ଼ କରିବି ଏବଂ ଗୋଟେରୁ ଦୁଇଟି ଭିଡ଼ିଓ ଅପଲୋଡ଼ କରିବି, ଗୋଟେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି, ଗୋଟେ ସର୍ଟ ଭିଡ଼ିଓ। ଯଦି ହେବ ବହୁତ ମାକ୍ସିମମ୍ 150ରୁ 160 ଭିଡ଼ିଓ ଅପଲୋଡ଼ କରିବି, ଯାହାଦ୍ୱାରା କି ମୁଁ କନସିଷ୍ଟାଣ୍ଟ ଏବଂ ପ୍ରତ୍ୟେକ ଦିନ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି, ଯାହାଫଳରେ କି ମୋର ଅତି ସହଜରେ ଅତି କମ୍ ଦିନରେ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ମନିଟାଇଜେସନ୍ ହେବା ପାଇଁ କ'ଣ କ'ଣ ନିହାତି ଆବଶ୍ୟକ ରହିଛି ନା, ଦେଖନ୍ତୁ, ପ୍ରତ୍ୟେକ ଦିନ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ମନିଟାଇଜେସନ୍ ପାଇଁ ନିହାତି ଆବଶ୍ୟକ ରହିଛି 4000 ଘଣ୍ଟା ୱାଚ୍ ଟାଇମ୍ ଏବଂ 1000 ସବସ୍କ୍ରାଇବର, ଯାହାକି ଗୋଟେ ବର୍ଷ ମଧ୍ୟରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଥିଲେ ଆପଣଙ୍କୁ କରିବାକୁ ପଡ଼ିବ, ଯାହାଫଳରେ କି ଅତି ସହଜରେ ମୋର 4000 ୱାଚ୍ ଟାଇମ୍ ଏବଂ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଯିବ, ଯାହାଫଳରେ କି ମୋର ପ୍ରତ୍ୟେକ ଭିଡ଼ିଓରେ ଆଡ଼୍ ଆସିବ ଏବଂ ମୋତେ ୟୁଟ୍ୟୁବରୁ ଟଙ୍କା ମିଳିବ। ଟଙ୍କା ମିଳିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ କରିବା ପରେ ଆପଣଙ୍କୁ କିଛି କାମ ମଧ୍ୟ କରିବାକୁ ପଡ଼ିଥାଏ, ଯେମିତିକି ଆପଣଙ୍କର ଗୋଟେ ଗୁଗଲ୍ ଆଡସେନ୍ସ ଆକାଉଣ୍ଟ ଖୋଲିବାକୁ ପଡ଼ିବ। କାହିଁକି ନା ୟୁଟ୍ୟୁବରେ ଯେଉଁ ଟଙ୍କା ମିଳିଥାଏ, ତାହା ଡଲାର ହିସାବରେ ମିଳିଥାଏ। ଆମକୁ ଆମ ବ୍ୟାଙ୍କ ଆକାଉଣ୍ଟକୁ ଆଣିବା ପାଇଁ ହେଲେ ଗୁଗଲ୍ ଆଡସେନ୍ସ ଆକାଉଣ୍ଟକୁ ଖୋଲିବାକୁ ପଡ଼ିବ। ଗୁଗଲ୍ ଆଡସେନ୍ସ ଆକାଉଣ୍ଟକୁ ଖୋଲିଲା ପରେ ସେଥିରେ ଆମର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବାକୁ ପଡ଼ିବ। ଲିଙ୍କ କିପରି କରିବା ନା, ସେଥିରେ ଆମର ବ୍ୟାଙ୍କର ସୁଇଫ୍ଟ କୋଡ଼୍ ଦରକାର ପଡ଼ିବ। ସୁଇଫ୍ଟ କୋଡ଼୍ ବ୍ୟାଙ୍କରେ କିପରି ଲିଙ୍କ କରାଯାଏ, ତାପରେ ମଧ୍ୟ ଆପଣ ଭିଡ଼ିଓ ଦେଖିପାରିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହୋଇଛି। ଏବଂ ତା ସହିତ ଆପଣମାନଙ୍କୁ ଗୁଗଲ୍ ପିନ୍କୁ ମଧ୍ୟ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କିପରି କରିବେ ନା, ଦେଖନ୍ତୁ, ଯେତେବେଳେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓରେ ଆଡ଼୍ ଆସିବ, ତାପରେ ସେଥିରେ କିଛି ଡଲାର ମିଳିବା ଆରମ୍ଭ ହେଇଯିବ। ମିଳିଲା ପରେ ଆପଣଙ୍କର ଯେତେବେଳେ ଆପଣଙ୍କ ଗୁଗଲ୍ ଆଡସେନ୍ସ ଆକାଉଣ୍ଟରେ $10 ହେବ, ତାପରେ ଆପଣମାନେ ଆପଣଙ୍କର ଗୁଗଲ୍ ପିନ୍କୁ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ମାତ୍ରେ ଆପଣଙ୍କୁ 2ରୁ 3 ସପ୍ତାହ ମଧ୍ୟରେ ଆପଣଙ୍କ ଘରକୁ ପିନ୍ଟି ମିଳିଲା ପରେ ଆପଣଙ୍କୁ ଲିଙ୍କ କରିବାକୁ ପଡ଼ିବ ଗୁଗଲ୍ ଆଡସେନ୍ସ ଆକାଉଣ୍ଟରେ। ଆଉ ତାପରେ ଆପଣଙ୍କର ଯେତେବେଳେ ଆପଣଙ୍କର ଗୁଗଲ୍ ଆଡସେନ୍ସ ଆକାଉଣ୍ଟରେ 1000, ଯେତେବେଳେ ଆପଣଙ୍କ ଗୁଗଲ୍ ଆଡସେନ୍ସ ଆକାଉଣ୍ଟରେ $100 ହେଇଯିବ, ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ଟଙ୍କା ପାଇପାରିବେ ୟୁଟ୍ୟୁବରୁ। ଏହା ଥିଲା ୟୁଟ୍ୟୁବର ପ୍ରୋସେସ୍। ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ କରିବାକୁ ପଡ଼ିବ, ତାପରେ ଗୁଗଲ୍ ଆଡସେନ୍ସ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଗୁଗଲ୍ ଆଡସେନ୍ସ ଆକାଉଣ୍ଟରେ ଯେତେବେଳେ $10 ହେବ, ତାପରେ ଆପଣ ଗୁଗଲ୍ ଆଡସେନ୍ସ ପିନ୍କୁ ଆପ୍ଲାଏ କରିବେ। ଗୁଗଲ୍ ପିନ୍କୁ ଆପ୍ଲାଏ କଲା ପରେ ଆପଣମାନେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିପାରିବେ ଗୁଗଲ୍ ଆଡସେନ୍ସ ଆକାଉଣ୍ଟରେ ସୁଇଫ୍ଟ କୋଡ଼୍ ଆଣିକି ବ୍ୟାଙ୍କ ଆକାଉଣ୍ଟରୁ। ତା ସହିତ ଆପଣଙ୍କର ଯେତେବେଳେ $100 କମ୍ପ୍ଲିଟ୍ ହେବ, ତାପରେ ୟୁଟ୍ୟୁବରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତ ଏହା ଥିଲା ୟୁଟ୍ୟୁବରୁ ଇନକମ୍ କରିବା ପାଇଁ ପ୍ରୋସେସ୍। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଆପଣଙ୍କର ଯଦି କୌଣସି ବି ଅସୁବିଧା ହେଉଛି, ଆପଣମାନେ ଆମ ଏହି ଭିଡ଼ିଓଟି ଦେଖିବେ ଏବଂ ଯାହା ବି ଅସୁବିଧା ହେଉଛି।